ଯୋଜନାରେ ଅର୍ଥ ବାଟମାରଣା, ବ୍ୟାପକ ଅର୍ଥ ହରିଲୁଟ୍ ଅଭିଯୋଗ। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ସ୍ୱାସ୍ଥ୍ୟକେନ୍ଦ୍ର। ଢେଙ୍କାନାଳ ଜିରାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଛି ଏଇଭଳି ଚିତ୍ର। ଯୋଜନା ନାଁରେ ଆସୁଛି ଲକ୍ଷାଧିକ ଟଙ୍କା, ହେଲେ ସବୁ ଟଙ୍କା ବାଟମାରଣା ହେଉଥିବା ଅଭିଯୋଗ ହେଉଛି। ସରକାରୀ ସାମଗ୍ରୀକୁ ବାହାରେ ବିକ୍ରି କରୁଛନ୍ତି ଦାୟିତ୍ୱରେ ଥିବା ଠିକାଦାର ଆଉ ସୁପରଭାଇଜର। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରାଯାଉଛି, ହେଲେ ଠିକାଦାର ଏବଂ ସୁପରଭାଇଜରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ଯେଉଁ ସରକାରଙ୍କର ନିର୍ମଳ ଯୋଜନା ଅଛି, ସେ ନିର୍ମଳ ଯୋଜନାରେ ସେ ସୁରେନ୍ଦ୍ର ବାରିକ ବୋଲି ଗୋଟେ ଠିକା ସଂସ୍ଥାକୁ ଦିଆଯାଇଛି। ସେ ସୁରେନ୍ଦ୍ର ବାରିକ ଏଠି ଯେଉଁ ସୁପରଭାଇଜର ଏବଂ ସଫାଇ କର୍ମଚାରୀ ରଖିଛନ୍ତି, ସେ ଯେଉଁ ସୁପରଭାଇଜର ମାଧ୍ୟମରେ ସବୁ ସାନିଟାଇଜର ଜିନିଷ ଏଠିକି ଆସେ। ସେ ସବୁ ସାନିଟାଇଜର ଜିନିଷକୁ ସେ ସୁପରଭାଇଜର ସବୁ ବାହାରେ ବିକ୍ରି କରୁଛନ୍ତି, ଯାହାକି ଜନସାଧାରଣଙ୍କ ହାବୁଡ଼ରେ ମଧ୍ୟ ପଡ଼ିଛନ୍ତି।
ସିଏ ଏଠି ଯେକୌଣସି ପ୍ରକାର ଜିନିଷ ସାନିଟାରୀରେ ଆସୁଛି, ସିଏ ରୋଗୀଙ୍କୁ ଦେଉନାହାନ୍ତି କି କୌଣସି ପ୍ରକାର ନ ଦେଇ ବାହାରେ ବିକ୍ରି କରି ସବୁ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି। ତାଙ୍କ ନାଁରେ ଆଲିଗେସନ୍ କଲୁ, ତା ତଦନ୍ତ ହେଲା। ତଦନ୍ତ ହେବା ପରେ ସେ ଦୋଷୀ ସାବ୍ୟସ୍ତ ହେଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ଷ୍ଟେପ୍ ନେଉନାହାନ୍ତି।
ସ୍ୱାସ୍ଥ୍ୟକେନ୍ଦ୍ର ପରିସର ସଫେଇ ଦାୟିତ୍ୱରେ ଅଛନ୍ତି ସମ୍ପୃକ୍ତ ଠିକାଦାର ଏବଂ ସୁପରଭାଇଜର। ହେଲେ ପାଇଖାନାଠାରୁ ଆରମ୍ଭ କରି ଡାକ୍ତରଖାନା ପରିସର ସବୁଠି ପଡ଼ି ରହିଛି କୁଢ଼ କୁଢ଼ ଅଳିଆ, ବ୍ୟବହୃତ ଇଞ୍ଜେକ୍ସନ, ମଦ ବୋତଲ, ଘାସ ଓ ବର୍ଜ୍ୟବସ୍ତୁ। ଏନେଇ ଦାୟିତ୍ୱରେ ଥିବା ସଫେଇ କର୍ମଚାରୀ ମାପିଚୁପି ଉତ୍ତର ଦେଇଛନ୍ତି। ସେପଟେ ଏନେଇ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଯାଇଥିବା କହିଛନ୍ତି ଡାକ୍ତର।
ମହିଳା ୱାର୍ଡ଼ଟି ଅଛି, ସେଟାକୁ ରୋଗୀ କେହି ଆସନ୍ତିନି ତ ସେଠି କ'ଣ କ'ଣ ଜିନିଷ ରଖାହେଇଛି?
ସବୁ କାଠପତ୍ର, ଚେୟାର, ବେଞ୍ଚ ସବୁ ଅଛି।
ଏଥିରେ ତୁମର ଫିନାଇଲ୍, ବ୍ଲିଚିଂ ସବୁ ସେଠି ରଖାହେଉଛି ନା କେଉଁଠି ରଖାହେଉଛି?
ସାର୍।
ଅନେକାଂଶ ସତ୍ୟତା ଅଛି। ଗ୍ରାମବାସୀଙ୍କର ଅଭିଯୋଗ କ୍ରମେ ମୁଁ ଏ ବିଷୟରେ ଗୋଟେ ଜଏଣ୍ଟ ଇନକ୍ୱାରି କରିଥିଲି। ଜଏଣ୍ଟ ଇନକ୍ୱାରି କଲା ପରେ ମୁଁ ମୋ ରିପୋର୍ଟ ସବମିଟ୍ କରିଦେଇଛି। କିଛି ଗ୍ରାମବାସୀ ବି ଏଥିରେ ସାକ୍ଷୀ ପଡ଼ିଛନ୍ତି। ସେମାନେ ତାଙ୍କର ନିଜ ନିଜ ଷ୍ଟେଟମେଣ୍ଟ ଦେଇଛନ୍ତି। ସେ ଯାହା ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବେ।
କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ସରକାରୀ ଅର୍ଥ ବାଟମାରଣା ହେଉଥିବା ଅଭିଯୋଗ ହେଉଛି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।